ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ। ଦେଖନ୍ତୁ, ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ରହିଛି ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହିଛି ଆପଣଙ୍କୁ ଫକୀରମୋହନ ୟୁନିଭର୍ସିଟି ଏଫ୍ଏମ୍ କଲେଜରୁ ଆପଣଙ୍କର ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି 2020 ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, କ'ଣ କ'ଣ କ୍ରାଇଟେରିଆ ରହିଛି ଆପଣଙ୍କର, କେମିତି ଜବ୍ଟିକୁ ଆବେଦନ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ମାଗିଛି ଏବଂ କେମିତି ତାକୁ ଅଫଲାଇନ୍ କରିବେ ଆବେଦନ କି ଅନଲାଇନ୍ରେ କରିବେ ଆବେଦନ, ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଦେଖିଦେବା। ଏଠି ଅର୍ଗାନାଇଜେସନ୍ ନେମ୍ ଦେଇଛି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ଦିଆଯାଇଛି ଆପଣଙ୍କର ଏଫ୍ଏମ୍ କଲେଜ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଗୁଡ଼ିକ ରହିଛି। ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଛି ଏବଂ ଫିଲ୍ଡ ଇନଭେଷ୍ଟିଗେଟର ରହିଛି ଆପଣଙ୍କର ପୋଷ୍ଟ ବାହାରିଛି। ଦେଖନ୍ତୁ, ହୁ can ଆପ୍ଲାଏରେ ଦେଖିପାରୁଥିବେ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ କେମିତି ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଏଠି ଦେଖିଦେବା। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ ଆପଣଙ୍କର ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେମିତି? ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଦିଆହେଇଛି ଏଠି। ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ସିଭିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, gitanjali1961@gmail.com, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କ ସିଭିଟା ଏଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଦେଇଛି ଆପଣଙ୍କର। ନୋ ଫି ଫର୍ ଅଲ୍ ଦେଇଛି ଆପଣଙ୍କର। କିଛି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ରେ ଦେଖିପାରୁଥିବେ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଯେମିତିକି କହିଲି, ଏଫ୍ଏମ୍ କଲେଜ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ତଳକୁ ଯିବା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିପାରୁଥିବେ ଏଠି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ, ତାହା ମଧ୍ୟ ଏଇ ଭିଡ଼ିଓରେ ମୁଁ କଭର୍ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ କ'ଣ ଦେଇଛି। ଦେଖନ୍ତୁ, ଫର୍ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଦେଇଛି ଆପଣଙ୍କର ପିଏଚ୍ଡି ଦେଇଛି। ଆପଣ ପିଏଚ୍ଡି ଯଦି କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏମ୍ଫିଲ୍ ଯଦି କରିଛନ୍ତି, ଆବେଦନ କରିପାରିବେ। ଏମ୍ଏରେ ଯଦି ଆପଣ ସୋସିଆଲ ସାଇନ୍ସ କରିଛନ୍ତି, 55% ଆପଣ ମାର୍କ ରଖିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଫର୍ ଫିଲ୍ଡ ଇନଭେଷ୍ଟିଗେଟର ଆପଣଙ୍କର ରହିଛି MA with 55% mark ଆପଣଙ୍କର ଥିବା ଦରକାର, ତାହେଲେ ଯାଇ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ ବେସିସ୍ ଆପଣଙ୍କୁ କେମିତି ଦେଇଛି। ଦେଖନ୍ତୁ, ଫର୍ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଦେଇଛି ଆପଣଙ୍କର 20,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମନ୍ଥ ଏଣ୍ଡରେ ଦିଆଯିବ। ତାପରେ ଦେଖନ୍ତୁ, ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ଦେଇଛି ଆପଣଙ୍କର 15,000 ଟଙ୍କା ମନ୍ଥ ଏଣ୍ଡରେ ଦିଆଯିବ ଆପଣଙ୍କୁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା ଏଠି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଆପଣଙ୍କର। ଲାଷ୍ଟ ଡେଟ୍ ରହୁଛି କେବେ? ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଦେଖନ୍ତୁ 31/10/2020। ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଏଠି ଦିଆହେଇଛି ଆପଣଙ୍କର "Kindly download and read the notification before apply"। କାହିଁକି ନା ନିଜେ ପଢ଼ିଲେ ହିଁ ସବୁ କିଛି ଜାଣିପାରିବେ। ତ ନିଜେ ପଢ଼ିଲେ ଆପଣଙ୍କୁ ଭରସା ବି ହେବ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନକୁ ଆସନ୍ତୁ। ପିଡିଏଫ୍ ଫାଇଲ୍ ଏଇଠୁ ଡାଉନଲୋଡ଼ କରିପାରିବେ ଆପଣଙ୍କର ଅଫିସିଆଲ ପିଡିଏଫ୍ ଫାଇଲ୍ ତାଙ୍କର। ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ। ଠିକ୍ ଅଛି, ଏଇ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କରେ କ୍ଲିକ୍ କରନ୍ତୁ, ୱେବସାଇଟ୍ଟିକୁ ନିହାତି ନିହାତି ଭାବରେ ଭିଜିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଭିଡ଼ିଓଟି କେମିତି ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏହିପରି ନୂଆ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।